ଅର୍ଚ୍ଚନା କୋଉଠି ବସିଛି?
ସେ କଣ କହିବ? ଅର୍ଚ୍ଚନା କଣ କହିବ?
ଅର୍ଚ୍ଚନା କଣ କହିବ?
ଆରେ ବିଘ୍ନ ଝରକା ପାଖକୁ କହୁଛି ଯେ।
ସେ କିଛି କଣ କହିବା ପାଇଁ ଚାହୁଁଛ?
କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?
କଣ ନାଇଁ, ଏତେ ଟଙ୍କା କୋଉଠୁ ଆସିଲା ସତ କୁହ। ନା, 35 ଲକ୍ଷ।
ନାଇଁ, ଯେଉଁ ଇଡି ଯେଉଁ କେସ୍ ଫାଇଲ୍ କରିଛନ୍ତି, ଯେଉଁ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲେ, ସେଇଥିପାଇଁ ଆଜି ପ୍ରଡକ୍ସନ୍ ଥିଲା। ପ୍ରଡକ୍ସନ୍ ଏବେ କରି ପ୍ରୋସିଜିଅର କେବଳ ସରିଛି ଆଉ ରିମାଣ୍ଡ ପାଇଁ ସେମାନେ ଆପ୍ଲାଏ କରିଛନ୍ତି। ବାକି procedure is going on. Once complete ହେଲା ପରେ ଜଣାପଡ଼ିବ। ଅର୍ଡ଼ର ଯାହା ଆସିବ ମାନ୍ୟବର ଅଦାଲତଙ୍କର, ସେ ଅନୁସାରେ ବାକି ଜିନିଷ ତଥ୍ୟ ଆସିଲା ପରେ ହିଁ ଆମେ କହିପାରିବା। ନାଇଁ, ସେ ଜିନିଷ ଦେଖନ୍ତୁ, ସେଇ ଜିନିଷ ଏବେ କିଛି ଡିସକ୍ଲୋଜ୍ ହେଇନି। ୱାନ୍ସ ଅର୍ଡ଼ର ବାହାରିଯାଉ, ଆମେ ସବୁ ଜିନିଷ ଆପଣଙ୍କୁ ଜଣାଇବୁ।
ଆଚ୍ଛା ଅର୍ଚ୍ଚନା, ଗୋଟେ କଥା କହିଲେ କି ମୋତେ 60 ଦିନ ପାଖାପାଖି ନଜରବନ୍ଦୀ କରାହେଇଥିଲା, 60, ସରି, 60 ଘଣ୍ଟା ନଜରବନ୍ଦୀ କରାହେଇଥିଲା। କ'ଣ ସେ ନଜରବନ୍ଦୀ, ତାଙ୍କ ଉପରେ ସମସ୍ୟା ଅଛି କି ସେ ନଜରବନ୍ଦୀ?
ନାଇଁ, ଦେଖନ୍ତୁ, ମୁଁ ସିଏ କ'ଣ ଷ୍ଟେଟମେଣ୍ଟ ଦେଇକି ଯାଇଛନ୍ତି ମୋର କ୍ଲାଇଣ୍ଟ ମୁଁ ଜାଣିନି, କାହିଁକିନା ମୁଁ ତ ନଥିଲି, କୋର୍ଟ ଭିତରେ ଥିଲି। ତେଣୁକରି ତା ଉପରେ କୌଣସି ମୋ ପାଖରେ ତଥ୍ୟ ନାହିଁ।
ଆପଣ ତ କହିଥିଲେ ପୂର୍ବରୁ ମୋତେ ନଜରବନ୍ଦୀ କରାହେଉଛି।
ନାଇଁ, ସେ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ। ତଥ୍ୟ ଥିଲେ ମୁଁ ନିହାତି କହିଥାନ୍ତି, ବଟ୍ ମୋ ପାଖରେ କିଛି ତଥ୍ୟ ନାହିଁ ଯେ ଗଲାବେଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଁ ଜାଣିନି ସେ ବିଷୟରେ।
ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ, କିଛି ଇଙ୍ଗିତ କରୁଛନ୍ତି ସେ?
ସରି?
ସେ କହିଲେ କି ସୋ କଲ୍ଡ ଭିକ୍ଟିମ୍ ମାନେ ସାମ୍ନାକୁ ଆସନ୍ତୁ।
ଆସନ୍ତୁ। ନାଇଁ, ମୁଁ ଆକ୍ଚୁଆଲି ତାଙ୍କ ଷ୍ଟେଟମେଣ୍ଟ କ'ଣ ଏକ୍ଜାକ୍ଟଲି ସେ ଦେଇଛନ୍ତି ନାଇଁ, ମୁଁ ଯେହେତୁ ନଥିଲି ପ୍ରେଜେଣ୍ଟ, ତେଣୁକରି ତା ଉପରେ କୌଣସି ମତାମତ ଦେଇପାରିବି ନାହିଁ।
ଏଇ କଥା ହିଁ ସେ କହିଛନ୍ତି। ସୋ କଲ୍ଡ ଭିକ୍ଟିମ୍।